हमारी भारतीय न्याय व्यवस्था इतनी सक्षम तो है कि वो फैसला करना वो लोग जानते हैं। कोई भी मैटर न्यायपालिका के सामने आता है तो उस मैटर में सबूतों और गवाहों के आधार पर फैसला दिया जाता है। हाँ, ये मैं मानता हूँ कि वो फैसला फुल एंड फाइनल फैसला नहीं होता, क्योंकि उसके बाद हाई कोर्ट भी है, सुप्रीम कोर्ट भी है। यदि आप उस फैसले से सेटिस्फाई नहीं है तो आप हाई कोर्ट में अपील कर सकते हैं, आप सुप्रीम कोर्ट में अपील कर सकते हैं। लेकिन ऐसे इस तरीके से रिएक्ट करना, यदि इस तरह से कोई करता है तो जाहिर तौर पर वो बहुत ही ज़्यादा दुर्भाग्यपूर्ण लगता है।
बिल्कुल। अब लास्ट में मैं आपसे ये पूछूंगा कि अब जो है वो बजिंदर सिंह या उसकी टीम की तरफ से अब क्या अप्रोच होनी चाहिए, अब क्या होना चाहिए इसमें, होप क्या है या इसमें अब इन लोगों की तरफ से इनका क्या इनिशिएटिव होना चाहिए?
देखिए एंजल भाई, बड़ी सिंपल सी और साधारण सी बात है कि लाइफ इम्प्रिजनमेंट हुई है और इसको बड़े कह सकते हैं कि एक मेजर टाइप ऑफ कन्विक्शन की कैटेगरी में हम रख सकते हैं। और अगर इस तरह की कन्विक्शन हुई है तो जाहिर तौर पर अक्यूज्ड के पास राइट है कि वो जो है इसकी अपील हाई कोर्ट में कर सकता है और आने वाले समय में वो सस्पेंशन ऑफ सेंटेंस के लिए भी, यानी जमानत के लिए भी जो है अप्लाई कर सकते हैं। ये उनका राइट है और इस राइट को समय रहते उनकी टीम के द्वारा या जो भी उनके वकील हैं या फिर जिस तरीके से भी वो लीगल बैटल को आगे परस्यू करना चाहते हैं, तो उनको अभी से ही इस बारे में मेरिट्स के आधार पर कि क्या चीज़ें हैं जो नीचे उनसे रह गई या कुछ ऐसी कौन सी ऐसे पॉइंट्स हैं, कौन से ऐसे फैक्ट्स हैं, हाँ, जो वहाँ पर उनके वकीलों के द्वारा या फिर उनके पार्ट में जो भी कमी रही उसको पूरा करते हुए अपील में उनको जल्दी से जल्दी जाना चाहिए और न्याय के दरवाज़ा खटखटाना चाहिए। और जाहिर तौर पर यदि उनके पार्ट में कहीं भी सच्चाई है तो जाहिर तौर पर सच्चाई की हमेशा जीत हुई है और वो उनकी भी जीत हो सकती है। और यदि उनके पार्ट में कहीं ना कहीं कमी है, नीचे भी कमी थी या ऊपर भी कमी रहती है या फिर उन्होंने ऐसा किया ही है, तो जाहिर तौर पर उनको सज़ा मिलेगी।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଷ୍ଟ ମୁଁ ଆପଣଙ୍କ ସମ୍ମୁଖରେ କିଛି ଆଲୋଚନା କରିବି। କ'ଣ ପ୍ରଫେଟ ବାଜେନ୍ଦର ସିଂଙ୍କୁ ଯେଉଁ ଆଜୀବନ କାରାଦଣ୍ଡ ଦିଆଯାଇଅଛି, ସେଥିରୁ ପ୍ରଫେଟ ବାଜେନ୍ଦର ସିଂ ଜେଲରୁ ମୁକ୍ତି ପାଇପାରିବେ କି? କାରଣ ତାଙ୍କକୁ କୋର୍ଟ ମାଧ୍ୟମରେ ଦୋଷୀ ସାବ୍ୟସ୍ତ କରାଯାଇଅଛି। ଅନେକ ଲୋକମାନେ କହୁଅଛନ୍ତି ଯେ ପ୍ରଫେଟ ବାଜେନ୍ଦର ସିଂ ଦୋଷୀ କରିଅଛନ୍ତି। ଅନେକ ଲୋକମାନେ କହୁଛନ୍ତି ଯେ ପ୍ରଫେଟ ବାଜେନ୍ଦର ସିଂ ଦୋଷୀ କରିନାହାନ୍ତି, ତାଙ୍କକୁ ମିଥ୍ୟା ଆରୋପରେ ତାଙ୍କକୁ ଜେଲ୍ କରାଯାଇଅଛି। ଆଉ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଆଲୋଚନା କରିବା, ଯେ ପ୍ରକାରେ ଆପଣମାନେ ପ୍ରଥମରେ ଶୁଣିବାକୁ ପାଇଲେ, ଜଣେ ଆଡ଼ଭୋକେଟ୍, ଜଣେ ଓକିଲ, ସେ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ଓକିଲ। ଓକିଲମାନେ କାନୁନ ଆଇନ ବିଷୟରେ ସେମାନେ ଭଲ ଭାବରେ ଜାଣିଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଓକିଲ ଯେଉଁ ବିଷୟକୁ କହିଲେ, ସେ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। ଯଦି କୋର୍ଟରେ ପ୍ରଫେଟ ବାଜେନ୍ଦର ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଅଛି, ତେବେ ପ୍ରଫେଟ ବାଜେନ୍ଦର ସିଂ ମାନଙ୍କର ଯେଉଁମାନେ ସମର୍ଥକ ଆଉ ପ୍ରଫେଟ ବାଜେନ୍ଦର ସିଂର ଯେଉଁ ଓକିଲ ରହିଅଛି, ଏହି କୋର୍ଟ ଆଧାରରେ ଯଦି ସେହି ଓକିଲ ସନ୍ତୁଷ୍ଟ ନୁହନ୍ତି, ପ୍ରଫେଟ ବାଜେନ୍ଦର ସିଂଙ୍କୁ ଯେ ପ୍ରକାର ଆଜୀବନ କାରାଦଣ୍ଡ ଦିଆଯାଉଅଛି, ଯଦି ସେହି ଓକିଲ ସନ୍ତୁଷ୍ଟ ନାହାନ୍ତି ପ୍ରଫେଟ ବାଜେନ୍ଦର ସିଂଙ୍କ ନ୍ୟାୟରେ, ତେବେ ସେହି ଓକିଲ ଯିଏ ପ୍ରଫେଟ ବାଜେନ୍ଦର ସିଂଙ୍କ ସପକ୍ଷରେ ଅଛନ୍ତି, ସେହି ଓକିଲ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ସାହାରା ନେଇପାରିବ। ଆଉ ହାଇକୋର୍ଟରେ ଯଦି ପ୍ରଫେଟ ବାଜେନ୍ଦର ସିଂଙ୍କ ସହ ଆହୁରି ଯଦି କୌଣସି କ୍ଲାରିଫିକେସନ୍ ମିଳୁନାହିଁ, ସେଠାରେ ମଧ୍ୟ ଯଦି ଦୋଷୀ ସାବ୍ୟସ୍ତ କରାଯାଉଅଛି ବିନା କାରଣରେ, ତେବେ ପ୍ରଫେଟ ବାଜେନ୍ଦର ସିଂଙ୍କ ପାଇଁ ଆଉ ଗୋଟିଏ ମୌକା ରହିଅଛି, ତାହା ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ସମସ୍ତ ବିଷୟର ବିଚାର କରାଯାଏ ଆଉ ସେଠାରେ ସମସ୍ତ ସାବୁତ, ଏଭିଡେନ୍ସ ୱିଥ୍ ପ୍ରୁଫ୍। ସେଠାରେ କୌଣସି ଚିଟ୍ କରାଯାଏ ନାହିଁ, କାରଣ ଭାରତର ନ୍ୟାୟ ବ୍ୟବସ୍ଥା ବହୁତ ଷ୍ଟ୍ରଙ୍ଗ ରହିଅଛି। କୌଣସି ଭାବେ ଜଣେ ନିର୍ଦ୍ଦୋଷଙ୍କୁ ଦୋଷୀ କରିବ ନାହିଁ କିମ୍ବା ଦୋଷୀଙ୍କୁ ନିର୍ଦ୍ଦୋଷ କରିବ ନାହିଁ। ଗୋଟିଏ କଥା, ଯଦି ସୁପ୍ରିମକୋର୍ଟକୁ ଯାଉଅଛି, ତେବେ ସେଠାରେ ସମସ୍ତ ବିଷୟର ଚର୍ଚ୍ଚା ହୁଏ ଏବଂ ସେଠାରେ ଯେଉଁମାନେ ଦୋଷୀ କରିଅଛନ୍ତି, ସେମାନଙ୍କୁ ସେହି ଆଇନ ଅନୁସାରେ ସେମାନଙ୍କୁ କ'ଣ କରାଯିବ? ଦଣ୍ଡ ଦିଆଯିବ। ଆଉ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇଲେ ଯେ ପ୍ରକାରେ ଆହୁରି ତାଙ୍କୁ ଦୁଇଟି ମୌକା ରହିଅଛି ଯେ ପ୍ରଫେଟ ବାଜେନ୍ଦର ସିଂର ଓକିଲ କିମ୍ବା ପ୍ରଫେଟ ବାଜେନ୍ଦର ସିଂ ସେ କହୁଅଛନ୍ତି ଯେ ମୁଁ ନିର୍ଦ୍ଦୋଷୀ ଅଟେ, ମୁଁ ଏ ପ୍ରକାର କାର୍ଯ୍ୟ କରିନାହିଁ, ତେବେ ସେ ଆଉ ଦୁଇଟି ମୌକାକୁ ସେ ପାଇପାରିବ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ସେ ଆପିଲ କରିପାରିବ ଏବଂ ସେଠାରେ ସେ ତାର ପ୍ରମାଣ ୱିଥ୍ ଏଭିଡେନ୍ସ ସହିତ ସେ କ'ଣ କରିବ? ନିଜର ବିଷୟକୁ ଜଣାଇ ପାରିବ।
ଆଉ ଯଦି ଯେଉଁମାନେ ପ୍ରଫେଟ୍ ବାଜେନ୍ଦର ସିଂଙ୍କୁ କେସ୍ କରିଛନ୍ତି ଆଉ ଆରୋପ ଲଗାଇଛନ୍ତି, ସେମାନେ ଯଦି ପ୍ରଫେଟ୍ ବାଜେନ୍ଦର ସିଂଙ୍କ ବିଷୟରେ ଠିକ୍ ଠିକ୍ ପ୍ରମାଣ ଦେଇଦେବେ, ତ ନିଶ୍ଚିନ୍ତ ଭାବରେ ଏହା ପ୍ରମାଣିତ ହେବ ଯେ ପ୍ରଫେଟ୍ ବାଜେନ୍ଦର ସିଂ ସେହି ପ୍ରକାର ଭୁଲ କାର୍ଯ୍ୟ କରିଅଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହୁଁଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖିକି ଜଣାଇବେ। ଆଉ ଯଦି ଆପଣମାନେ ପ୍ରଫେଟ୍ ବାଜିନ୍ଦର ସିଂଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଅଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ତାହାଙ୍କୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବେ। ଆଉ ଯଦି ସିଏ ଦୋଷୀ ଅଟନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭାରତର ଆଇନ ଏବଂ କାନୁନ ଅନୁସାରେ ତାଙ୍କୁ ଦଣ୍ଡ ମିଳିବ। କାରଣ ଆମେ ସମସ୍ତେ ଜାଣିଅଛୁ ଯେ ପରମେଶ୍ୱର ସମସ୍ତ ବିଷୟ ଜାଣିଅଛନ୍ତି। ଆଉ ଯଦି ସେ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଯଦି ଦୋଷୀ ଆଉ ସେ ଖରାପ କାର୍ଯ୍ୟ କରିଅଛନ୍ତି, ତ ଜାହିର ସି ବାତ ମାନେ ତାଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ ଅଟେ। ମୁଁ ବିଶ୍ୱାସ କରୁଅଛି ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବି ନାହିଁ। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।